ଦୀପୁ ଓମ୍ ହତ୍ୟାକାଣ୍ଡକୁ ନେଇ କୋର୍ଟଙ୍କ ରାୟକୁ ନେଇ ମର୍ମାହତ ଦୀପୁଙ୍କ ପରିବାର। ଯଦି ପୋଲିସ ଧରିଥିବା ଅଭିଯୁକ୍ତମାନେ ନିର୍ଦ୍ଦୋଷ, ତେବେ ପ୍ରକୃତ ହତ୍ୟାକାରୀ କିଏ? ଏବେ ସେମାନଙ୍କୁ ଧରିବା ପୋଲିସର ବଡ଼ ଦାୟିତ୍ୱ ବୋଲି ପରିବାର ଲୋକେ କହିଛନ୍ତି। ଏନେଇ ସେମାନେ ସାନି ଏତଲା ଦେବେ। ତେବେ ପୋଲିସ କିଛି ଗୁରୁତ୍ୱପୂର୍ଣ୍ଣ ସାକ୍ଷୀଙ୍କ ବୟାନ ରେକର୍ଡ କରିନଥିବା ଅଭିଯୋଗ କରିଥିବା ବେଳେ ଭୟ ଆଶଙ୍କାରେ ଥିବା କହିଛନ୍ତି ଦୀପୁଙ୍କ ପରିବାର।
ଦୀପୁ ଓମଙ୍କୁ ମାରିଲା କିଏ? ଯଦି ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷ, ତେବେ ପ୍ରକୃତ ହତ୍ୟାକାରୀ କିଏ? କୋର୍ଟଙ୍କର ରାୟ ଏବେ ପୋଲିସ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ପୋଲିସ ଏ ରାୟକୁ ଉପର କୋର୍ଟରେ ଚ୍ୟାଲେଞ୍ଜ କରିବେ କି ନାହିଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ କୋର୍ଟଙ୍କ ରାୟରେ ମର୍ମାହତ ଦୀପୁଙ୍କ ପରିବାର। ଗତ 26 ତାରିଖରେ କଟକ ଜିଲ୍ଲା ଦୌରାଜଜଙ୍କର ଅଦାଲତ ଅଭିଯୁକ୍ତ ଧଳ ସାମନ୍ତ ଭାଇଙ୍କ ସହିତ ଅନ୍ୟ 6 ସହଯୋଗୀଙ୍କୁ ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କୋର୍ଟଙ୍କର ରାୟ କମିଶନରେଟ୍ ପୋଲିସର ତ୍ରୁଟିପୂର୍ଣ୍ଣ ତଦନ୍ତ ଆଡ଼କୁ ଇସାରା କରୁଛି ବୋଲି କହିଛନ୍ତି ଦୀପୁଙ୍କ ପରିବାର। କିଛି ଗୁରୁତ୍ୱପୂର୍ଣ୍ଣ ସାକ୍ଷୀଙ୍କୁ ପୋଲିସ କୋର୍ଟକୁ ଡାକିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦି ଏହି ଅଭିଯୁକ୍ତମାନେ ହତ୍ୟା କରିନାହାନ୍ତି, ତେବେ ପ୍ରକୃତ ହତ୍ୟାକାରୀଙ୍କୁ ଧରିବା ପୋଲିସର ନୈତିକ କର୍ତ୍ତବ୍ୟ। ସେଥିପାଇଁ ପରିବାର ଲୋକେ ସାନି ଏତଲା ଦେବେ ବୋଲି ସୂଚନା ଦେଇଛନ୍ତି।
ଯଦି କୋର୍ଟ କହୁଛନ୍ତି ସେମାନେ ନିର୍ଦ୍ଦୋଷ, ତାହେଲେ ମୋ ଭାଇ ଆଉ ମୋ ଭାଇର ସାଙ୍ଗ ଓମ୍, ତାର ତ ହତ୍ୟା ହେଇଛି। ତେଣୁକରି ପୋଲିସକୁ ବାହାର କରନ୍ତୁ କିଏ ଆମ ଭାଇମାନଙ୍କୁ ହତ୍ୟା କରୁଛନ୍ତି। ସେମାନେ ନିର୍ଦ୍ଦୋଷ, ଯିଏ ତ ନହେଲେ ଜଣେ ଦୋଷୀ ହେଇଥିବ ନା। ତେଣୁକରି ଆମେ ପୋଲିସକୁ କହିବା ଯେ ଆମ ଆଜ୍ଞା, ହତ୍ୟା ହେଇଛି ତ ଆମ ବଡି ଆମେ ରିକଭରି କଲା ପୋଲିସ।
ଭାଇଙ୍କର ହତ୍ୟା ହେଇଛି ଆପଣ କହିବେ?
ତେଣୁକରି ହତ୍ୟା ହେଇଛି, ତେଣୁକରି ହତ୍ୟା କିଏ କରିଛି, ହତ୍ୟାକାରୀକୁ ପୋଲିସ ଖୋଜୁ।
କୋର୍ଟଙ୍କ ରାୟ ପରଠାରୁ ଭୟରେ ଅଛନ୍ତି ପୁରା ପରିବାର। ଅଭିଯୁକ୍ତମାନେ ଆକ୍ରୋଶ ରଖି ଆକ୍ରମଣ କରିପାରନ୍ତି ବୋଲି ଦୀପୁଙ୍କର ଭଉଣୀ ଅଭିଯୋଗ କରିଛନ୍ତି। ପୋଲିସ ଏନେଇ ପଦକ୍ଷେପ ନେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। 2013 ନଭେମ୍ବର 12 ତାରିଖ ସନ୍ଧ୍ୟାରେ ଚାଉଳିଆଗଞ୍ଜର ଦୀପୁ ମଲ୍ଲିକ ଏବଂ ଓମ୍ ପ୍ରକାଶ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା। 2016 ଜାନୁଆରୀ 18 ତାରିଖରେ ନିଖୋଜ ନେଇ ଉଭୟଙ୍କର ପରିବାର ଥାନାରେ ଏତଲା ଦେଇଥିଲେ। କମିଶନରେଟ୍ ପୋଲିସ ଏହି ଘଟଣାର ତଦନ୍ତ କରି ଝାଡ଼ଖଣ୍ଡର ଗୁଆ ଥାନା ଅଞ୍ଚଳରୁ ଉଭୟଙ୍କର ମୃତଦେହ ମାଟି ତଳୁ ଉଦ୍ଧାର କରିଥିଲେ। ଡିଏନ୍ଏ ପରୀକ୍ଷା ପରେ ଉଦ୍ଧାର ମୃତଦେହ ଦୀପୁ ଏବଂ ଓମଙ୍କର ବୋଲି ସ୍ପଷ୍ଟ ହୋଇଥିଲା। ଏ ଘଟଣାରେ ସୁଶୀଲ ଏବଂ ସୁଶାନ୍ତ ଧଳସାମନ୍ତଙ୍କ ସହିତ ଆହୁରି 8 ଜଣଙ୍କର ସମ୍ପୃକ୍ତି ଥିବା ପୋଲିସ ତଦନ୍ତ କରି ସ୍ପଷ୍ଟ କରିଥିଲା। 2016 ମେ 26 ତାରିଖରେ ମୋଟ 10 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା।
ଆଶା ତ ରଖିଥିଲୁ ଯେ ଆମକୁ ନ୍ୟାୟ ମିଳିବ ବୋଲି। ବାପା ତ ଲଢ଼ି ଲଢ଼ି ଚାଲିଗଲେ, ଆମକୁ ନ୍ୟାୟ ମିଳିଲାନି। ସେମାନେ ନିର୍ଦ୍ଦୋଷରେ ପୁଣି ଖଲାସ ହେଇଗଲେ। ପୁଣି ଆସିବେ, ମୋ ଭାଇକି ପୁଣି ହଇରାଣ କରିବେ, ଆମ ଘରେ ନିଆଁ ଲଗେଇବେ। ତାଙ୍କର ତ ହାତ ବହୁତ। ଏମିତି ଅବସ୍ଥା ପୁଣି ଆମକୁ କରିବେ ଯେମିତି କରିଥିଲେ। ଆଉ ଆମେ ଆଇନ ଉପରେ ବହୁତ ଭରସା ରଖିଥିଲୁ, ଆମେ ସାକ୍ଷୀ ବି ଦେଇଥିଲୁ। ତାପରେ ସିଏ କ'ଣ ଆଇନ ତାର କ'ଣ ଇଏ କଲେ ଆମେ କିଛି ଜାଣିନୁ।
ଯାହା କରିଛନ୍ତି ବାବା ସେ ଦୁନିଆ ଦେଖିଛି ହେଲା। ଅଇକା ପୁଣି ଆସିବେ ମାନେ ପୁଣି ମରିବେ ହେଲା, ଆଉ ଛାଡ଼ିବେନି କାହାକୁ। ମୋ ପୁଅ ପାଇଁକା ମୋତେ ବେଶୀ ଚିନ୍ତା। ମୁଁ ବାହାରକୁ ଶୁଣିଲା ଦିନଠୁ ଟିଭିରେ ମୁଁ ଆଉ ଶୋଇବାକୁ ବସିବାକୁ ମୋତେ ଭଲ ଲାଗୁନି।
ତେବେ ଚର୍ଚ୍ଚିତ ଅପହରଣ ଏବଂ ହତ୍ୟା ଘଟଣାକୁ ନେଇ ଅଦାଲତଙ୍କର ରାୟ ପରେ ପୋଲିସର ପଦକ୍ଷେପ କ'ଣ ରହିବ ଏବଂ ଦୀପୁଙ୍କର ପରିବାର ଅଭିଯୋଗ ସମ୍ପର୍କରେ ଡିସିପି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏ ମାମଲା ଏବଂ ରାୟ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ଡିସିପି ଏନେଇ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।